ତୁମକୁ ମୁଁ କିଛି ମାଗୁନି, ସୁନା ଗହଣା କିଛି ମାଗୁନି ପ୍ରଭୁ, କେବଳ ସନ୍ତାନଟିଏ ମୋ କୋଳକୁ ଦିଅ। ଭୋଳାନାଥ, ମୋ ଗୁହାରି ଶୁଣ। ଏ ଭଉଣୀ।
ମା।
ତୁ କଣ ପାଇଁ ଚିନ୍ତା କରୁଛୁ ଲୋ?
ମା, ମୋର ନା ବାହା ହେଇ ଏତେ ଦିନ ହେଲା, ହେଲେ ମୋର ସନ୍ତାନଟେ ନାହିଁ। ହେଲେ ମା, ସେ ଲଣ୍ଠନ ନା ମୋତେ ସବୁବେଳେ ଗାଲି କରୁଥାଏ।
ଏ ଭଉଣୀ, ତୁ ଚିନ୍ତା କରନି ଲୋ ଭଉଣୀ। ଆ ମୋ ସାଙ୍ଗରେ ଆ, ମନ୍ଦିରକୁ ପୂଜା କରିବା। ଯଦି ଭୋଳାନାଥ ଆମ ଉପରେ ଦୟା ଥିବ ହେଲେ ନିଶ୍ଚୟ ବର ଦେବ ଲୋ ଭଉଣୀ।
ସତରେ ମା?
ହଁ।
ତାହେଲେ ଆମେ ସେଇ ମନ୍ଦିରକୁ ଯିବା।
ଠିକ ଅଛି ଲୋ ଭଉଣୀ। ଜୟ ପ୍ରଭୁ ଭୋଳାନାଥ ପାର୍ବତୀ ପତି, ଜୟ ପ୍ରଭୁ ଭୋଳାନାଥ ପାର୍ବତୀ ପତି, ଡାକୁଛି ମୁଁ ଅନାଥିନୀ ହୋ, ଡାକୁଛି ମୁଁ ଅନାଥିନୀ, ଘେନ ମଦାୟିନୀ, ଘେନ ମଦାୟିନୀ, ଘେନ ମଦାୟିନୀ, ଘେନ ମଦାୟିନୀ। ଏ ଅଭାଗିନୀ ପ୍ରତି କର ହେ କରୁଣା, ଜୀବନରେ କେବେ ହେଲେ ମାଗିନି ମାଗଣା। ନାମ ବୋଲାଉଛ ପ୍ରଭୁ ତୁମେ ଭୋଳାନାଥ, ଆକୁଲେ ଡାକୁଛି ପ୍ରଭୁ ଶୁଣ ଉମାକାନ୍ତ। ମୁଇଁ ଅତି ନିରିମାଖି ରାଜନନ୍ଦିନୀ, ମୁଇଁ ଅତି ନିରିମାଖି ରାଜନନ୍ଦିନୀ, ଡାକୁଛି ମୁଁ ଅନାଥିନୀ ହୋ, ଡାକୁଛି ମୁଁ ଅନାଥିନୀ, ଘେନ ମଦାୟିନୀ, ଘେନ ମଦାୟିନୀ, ଘେନ ମଦାୟିନୀ, ଘେନ ମଦାୟିନୀ। କାଲ କାଲ ମୁହେଁ ପ୍ରଭୁ କରିଛି ଅର୍ଚ୍ଚନା, ପୁରାଇ ଦିଅ ହେ ପ୍ରଭୁ ମୋ ମନସ୍କାମନା। ଆହା କରିବାକୁ ସାହା କେହି ନାଇଁ ମୋର, ତୁମେ ଏକା ସାହା ଭରସା ଏ ଯୋଗେଶ୍ୱର। ମୁଇଁ ଅତି ନିରିମାଖି ରାଜନନ୍ଦିନୀ, ମୁଇଁ ଅତି ନିରିମାଖି ରାଜନନ୍ଦିନୀ, ଡାକୁଛି ମୁଁ ଅନାଥିନୀ ହୋ, ଡାକୁଛି ମୁଁ ଅନାଥିନୀ, ଘେନ ମଦାଇନୀ, ଘେନ ମଦାଇନୀ, ଘେନ ମଦାଇନୀ, ଘେନ ମଦାଇନୀ। ଏ ଭଉଣୀ।
ମା, ତୁମେ ମୋ ଭଗବାନ, ତୁମେ ମୋ ଦେବତା।
ନାଇଁ ଲୋ ଭଉଣୀ, ତୁ ଏମିତି କୁହନି। ସେଇ ଭୋଳାନାଥ ଯଦି ଆମ ଉପରେ ଦୟା ଥିବ ହେଲେ ନିଶ୍ଚୟ ବର ଦେବ ଭଉଣୀ। ଏ ଭଉଣୀ।
ମା।
ଚାଲ, ଆଜି ଟିକେ ମୋ ଦେହ ଅସୁସ୍ଥ ଲାଗୁଛି, ଶୀଘ୍ର ଘରକୁ ଯିବା ଲୋ ଭଉଣୀ।
ତାହେଲେ ଠିକ ଅଛି ମା, ଆମେ ଶୀଘ୍ର ଘରକୁ ଚାଲିଯିବା।
ହଁ ଲୋ ଭଉଣୀ, ଚାଲ।
ଚାଲିଯିବା।
ଏଇ ଜଙ୍ଗଲର ସବୁ ସେଇ ସବୁ ସମ୍ପଦ ସଫା କରିଦେବି। ହଁ, ହଉ, ରାଜା ବୀରେନ୍ଦ୍ରକୁ ଦେଖେଇଦେବି ତାରି ରାଜ୍ୟର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ନଷ୍ଟ କରିଦେଇଛି ବୋଲେ। ଆରେ, କଣ ଗୋଟାଏ ଭୁଲ କରିଥିଲା ମୋ ବାପଟା? ସେଇ କୋଶଲ ରାଜ୍ୟରେ ରହି ତାରି ପାଖରେ ଆଶ୍ରୟ ନେଇଥିଲା ସତ, ହେଲେ କିଛିଟା ଭୁଲ କରିଦେଲା ବୋଲି ତାକୁ ରାଜା ବୀରେନ୍ଦ୍ରଟା ଫାଶୀ ଖୁଣ୍ଟରେ ଝୁଲେଇ ଦେଲା। ହେଲେ ରାଜା ବୀରେନ୍ଦ୍ର, ତୋରି ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବି ମୁଁ। ହେଇ ଜଙ୍ଗଲର ସେଇ ମୂଲ୍ୟବାନ କାଠଟା ଆଜି ବିଦେଶକୁ ରପ୍ତାନି ହଉଛି। 7ଟି ଶଗଡ଼ରେ ବନ୍ଦ ହେଇଛି ସେଇ କାଠ। ହେଲେ ହେଇ ଦି ଭାଇଟା ଗଲେ କୁଆଡ଼େ? ଆଜି 7ଟି ଶଗଡ଼ରେ ବନ୍ଦ ହେଇ ରପ୍ତାନି ହବ। ହେଇ
ଗୁରୁ, ପୁରା ବର୍ବାଦ, ବର୍ବାଦ ହେଇଗଲା ଗୁରୁ, ପୁରା ବର୍ବାଦ ହେଇଗଲା।
ତମେ କଣଟା ବର୍ବାଦ ହେଇଗଲା?
ଗୁରୁ, ଆମ ଶଗଡ଼ ଗାଡ଼ିକୁ ସେ ଧରି ଦେଇଛି ଗୁରୁ, ଧରି ଦେଇଛି।
କିଏ ଧରି ଧରିছে?
ଗୁରୁ, ସେଇ
କାହାର ଏତିକି ସାହସ ଯେ ମୋରି ଶଗଡ଼କୁ ଧରିବ? କିଏ ସେ?
ଗୁରୁ, ସେଇ ଆମ ରାଜା ଗୁରୁ, ରାଜା।
ମୁଁ ଅଟକ ରଖିଛି। ଶୈତାନ ଗୁଡାକ ମୋ ରାଜ୍ୟର ସବୁ ଜଙ୍ଗଲ ସମ୍ପଦକୁ ସର୍ବନାଶ କରିଦେଇଛ। ମୁଁ କାହାରିକୁ ଛାଡ଼ିବିନି, ଗାଡ଼ିକୁ ମଧ୍ୟ ଛାଡ଼ିବିନି।
ଶଗଡ଼ ଅଟକାଇବା ପୂର୍ବରୁ ଜାଣିବା ଦରକାର ଥିଲା କାହା ଶଗଡ଼ ଆଉ କଣ ପାଇଁ ହେଇ ଶଗଡ଼ଟା ବନ୍ଦ ହେଇଛି ବୋଲେ। ସେତିକି ତମର ବୁଦ୍ଧି ପୁରିଲାନି, ମୋରି ଶଗଡ଼କୁ ତମେ ଅଟକ ରଖିଛ।
ମୋ କୋଶଲ ରାଜ୍ୟର ଜଙ୍ଗଲ ସମ୍ପତ୍ତି ହେଉଛି ମୋର, ମୋ ରାଜ୍ୟବାସୀଙ୍କର। ତୁ ସବୁ ଜଙ୍ଗଲର ସାବୁନ କାଠ, ହାତୀ ଦାନ୍ତ ବିଦେଶୀକୁ ରପ୍ତାନ କରୁଛୁ। ମୁଁ ତୋତେ ଛାଡ଼ିବିନି।
ହଁ, ମୁଁ ରପ୍ତାନି କରିବେ, ହେଇ ଜଙ୍ଗଲ ସଫା କରିବେ। ଜଙ୍ଗଲ କାହା ବୋପା ସମ୍ପତ୍ତି ନୁହଁ, ହେଇ ଜଙ୍ଗଲ ହଉଛି ପ୍ରକୃତିର ଅବଦାନ। ଏଇ ଜଙ୍ଗଲକୁ ତମେ କିଏ ମୋଠୁ ଦଖଲ କରିବା ଲୋକ?
ଏଇଟା ତୋ ବୋପାର ସମ୍ପତ୍ତି ନୁହଁ, ଏଇଟା କୋଶଲ ରାଜ୍ୟ ବୀରେନ୍ଦ୍ରର ସମ୍ପତ୍ତି। ତୁ ଏମିତି ମାନିବୁନି।
ଯଦି ଏଇ ହେଇ ଜଙ୍ଗଲଟା, ହେଇ କାଠଟା, ହେଇ ରାଜା ବୀରେନ୍ଦ୍ରର ସମ୍ପତ୍ତି, ତାହେଲେ ଅଟକେଇକି ଦେଖ। ହେଇ ଜଙ୍ଗଲ ଦସ୍ୟୁ ବୀରପାଣ୍ଡୁ ଶଗଡ଼ଟା ଅଟକେଇକି ଦେଖ।
ଏମିତି କହିଲେ ତୁ ମାନିବୁନି, ତାହେଲେ ତୋତେ ଶାସ୍ତି ଦେବାକୁ ପଡ଼ିବ। ଉଠା ଅସ୍ତ୍ର।
ମୁଁ ବି ଭୀରୁ କି କାପୁରୁଷ ନୁହଁ, ଦେଖାଇଦେବି ହେଇ ବୀରପାଣ୍ଡ ପ୍ରତିଜ୍ଞା।
ଠିକ ଅଛି, ତାହେଲେ ଉଠା ଅସ୍ତ୍ର। ମହାମନ୍ତ୍ରୀ ମହେଶ୍ୱର, ଏହି ମୂର୍ଖଟାକୁ ବନ୍ଦୀ କର ଆଉ କାରାଗାରରେ ଭର୍ତ୍ତି କରି ରଖ।
ଠିକ ଅଛି ମହାରାଜ।
ଏଇ ନିଅ।
ଆଜି ସିନା ମତେ ପରାକ୍ରମ ଦେଖାଇ ବନ୍ଦୀ କରିଦବ, ହେଲେ ଯୋଉଦିନ ମୁଁ ମୁକ୍ତ ହେଇଯିବି, ସେଇଦିନ ଏହି କୋଶଲ ରାଜ୍ୟ ପାଇଁ ବିପଦର ସେଇ କଳା ପାହାଡ଼ଟା ଚାଲି ଆସିବ।
କଣ କରିବୁ? ଯା। ବାକି ରହିଲା, ଲୋକେ କହୁଥିଲେ ଗାନ୍ଧୀଜୀଙ୍କର ତିନି ମାଙ୍କଡ଼, ହେଲେ ଏଇ ବୀରାପାନର ତିନି ମାଙ୍କଡ଼। ଗୋଟିଏ ମାଙ୍କଡ଼ ଧରା ପଡ଼ିଛି, ଆଉ ଦୁଇ ମାଙ୍କଡ଼ ଗଛରେ। ଏଇ, ତୁମେ ମାନେ କିଏ? ଏମିତି ମାରିବୁନି। ଏଇ, ତୁ କିଏ?
ମୁଇଁ କିଛି ନି କରି ଆଜ୍ଞା, ସବୁ ସେ ଏକା କରିଛେ ଆମ ଡିବ୍ରି, ମୁଇଁ କିଛି ବି ନି କରି।
ଡିବ୍ରି?
ହଁ।
ଆଉ ତୁ କିଏ?
ମୁଁ ଲାଲଠନ ଆଜ୍ଞା, ଲାଲଠନ।
ଲଲଠନ?
ହଁ, ଲାଲଠନ।
ତମେ ଡିବ୍ରି ଆର୍ ଲଲଠନ?
ହଁ।
ତାହେଲେ ଏ ଜଙ୍ଗଲର ସବୁ ଶାଗୁଆନ କାଠକୁ ବିଦେଶରେ ରପ୍ତାନି କରୁଛ?
ହଁ, ଆମେ ହଲିଆ ଲୋକ ଆଜ୍ଞା।
ସେଇ ବୀରାପାନ ସହିତ ମିଶି। ମୁଁ ତୁମରି କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ମାରିବି।
ଆମକେ ଛାଡ଼ି ଦିଅ ଆଜ୍ଞା, ଆମର କିଛି ବି ଭୁଲ ନାଇଁ ନା, ଆମର କିଛି ବି ଭୁଲ ନାଇଁ ନା ଆଜ୍ଞା। ଛୁଟି ଯିବାନି ଠଙ୍କବା।
ସହିତ କେବେ ଆଉ ମିଳାମିଶା କରିବନି?
ନାଇଁ ଆଜ୍ଞା, କେବେ ବି ମିଳାମିଶା ନାଇଁ କରୁ ହେଲା।
ନା ଗୋ, ନାଇଁ ଗୋ, ନା।
ସତ କହୁଛ?
ହଉ।
ସତ୍ କହୁଛେ ଆଜ୍ଞା, ଚଟିଆ ତୀରେ ଗୁକେ ଖାଇବା ଡିବରି ନି ଠକବା।
ଏ ଡିବିରି,
ଆଜ୍ଞା।
ଲଣ୍ଠନ ଯାହା କହୁଛି ସତ?
ନାଇଁ ମହାପ୍ରଭୁ, ଛାଣି ଦିଅ ନା ହୋ। ହଁ।
ସତ?
ସତ।
ଠିକ ଅଛି, ତାହେଲେ ବୀରାପାନ ସହିତ କେବେ ମିଳାମିଶା କରିବନି।
ନା।
ହଁ, ଠିକ ଅଛି। ତମେ ଯେନ୍ଟା କହିବ ଆଜ୍ଞା ସେଟା କର୍ମୁ, ଆମେ ତମର ହଲିଆ ବି ହେମୁ ଆଜ୍ଞା।
ତାହେଲେ ଯାଅ।
ହଲିଆ ବି ହେମୁ।
ଠିକ ଅଛି,
ପୋଷ୍ଟ ଖାଲି ଅଛି କି ଆଜ୍ଞା?
ଠିକ ଅଛି, ତାହେଲେ ଯାଅ।
ଠିକ ଅଛି।